ନା ତ ଆମକୁ ଘିଅ ଦରକାର, ନା ବଟର୍ ଦରକାର, ନା ମଇଦା, ନା ଓଭେନ୍, ନା ସୋଡ଼ା ବା ବେକିଂ ପାଉଡ଼ର, ଆମର କିଛି ବି ଦରକାର ନାହିଁ। ବାସ୍ ଘରେ ଥିବା ମାତ୍ର ତିନୋଟି ଜିନିଷରେ ଆଜି ଆମେ ବନେଇବା ଏକଦମ କୁରକୁରେ କ୍ରିସ୍ପି ହେଲ୍ଦି ଅଟାର ବିସ୍କିଟ୍। ବେଳେ ତ ଆପଣମାନେ ମାର୍କେଟରୁ ବିସ୍କିଟ୍ କିଣି ଖାଉଥିବେ, କିନ୍ତୁ ଥରେ ଆପଣମାନେ ଏମିତି ଘରେ ବନାନ୍ତୁ। ଏଇଟା ଆମ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ବହୁତ ହି ଟେଷ୍ଟି ହେଇଥାଏ। ଆପଣମାନେ ଥରେ ଏମିତି ଘରେ ବନେଇଲେ ଏତେ ଟେଷ୍ଟି ହେଇଥାଏ ଯେ ଆଉ ମାର୍କେଟରୁ କିଣିବା ଭୁଲିଯିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ପ୍ରଜ୍ଞା ଡେଷ୍ଟିନିକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ହୋମମେଡ଼୍ ବିସ୍କିଟ୍। ଘରେ ବନେଇବା ଆଜି ବିସ୍କିଟ୍, ବହୁତ ହି ହେଲ୍ଦି ଥାଏ। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଉ ମୋ ସହିତ ବି ଆପଣମାନେ ବନାଉଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ତ ଫାଷ୍ଟ ଏମିତି ଗୋଟେ ବଡ଼ ଥାଳିଟେ ନେଇଯାଆନ୍ତୁ। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ମୁଁ ଦେଇଦେଇଛି ପ୍ରଥମେ ଅଟା। ତ ଏଇ ଗିନାଟା ମୁଁ ସେଟ୍ କରିଛି। ଆପଣ ଯେକୌଣସି ମେଜରିଂ କପ୍, ଗିନା ବା ଗ୍ଲାସ୍ ସେଟ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଗିନା ଅଟା ଦେଇଦେଇଛି। ତ ଏଇଟା ଗ୍ରାମ୍ସରେ କହିବାକୁ ଗଲେ ଟୋଟାଲି ଏଇଟା 300 ଗ୍ରାମର ଅଟା ଅଛି। ମାନେ 2 ଗିନା ଅଟାଟା ଓଜନ କଲେ 300 ଗ୍ରାମର ହେବ। ତ ଏଇଠି ଦେଖନ୍ତୁ, ମୁଁ କିଛି ସୁଜି ନେଇଯାଇଛି, କିନ୍ତୁ ଏଇ ସୁଜିଟା ଦେଖନ୍ତୁ ଏମିତି ଗୋଟା ଗୋଟା ଦେଖାଯାଉଛି ନା, ତ ସେଥିଲାଗି ଆମେ ସୁଜିକୁ ଟିକେ ଫାଇନ୍ ପାଉଡ଼ର ବନେଇଦେବା, ତ ଗ୍ରାଇଣ୍ଡିଙ୍ଗ କରିଦେବା। ତ ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଦେଇଦେଇଛି 6ଟା ଗୁଜୁରାତି। ତ ଏଇଠି ଗୁଜୁରାତି ଆଉ ସୁଜିକୁ ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିକି ତାର ପାଉଡ଼ର ବନେଇ ନେମି। ତ ସୁଜିକୁ ଏମିତି ପାଉଡ଼ର କରିକି ନିଅନ୍ତୁ, ତାହେଲେ ଆମର ବିସ୍କିଟଟା ପୁରା ପରଫେକ୍ଟ ଆଉ କୁରକୁରେ ହେବ। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ସୁଜି ଆଉ ଗୁଜୁରାତିକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଠି ଦେଖନ୍ତୁ, ତା ଟେକ୍ସଚର୍ ପୁରା ପାଉଡ଼ର ହେଇଯାଇଛି। ତ ଏଇଠି ଆମେ ଏଇଟାକୁ ଦେଇଦେବା। ତ ସୁଜି ମୁଁ ନେଇଛି ହାଫ୍ ଗିନା। ତ ଯେତିକି ନେବେ ଅଟା, ତା ହାଫ୍ ଗିନା ନେବେ ସୁଜି। ମାନେ 2 ଗିନା ଯଦି ଅଟା, ତାହେଲେ ହାଫ୍ ଗିନା ସୁଜି। ତ ଏଇଠି ଦେଖନ୍ତୁ, ଚିନି ବି ମୁଁ ଏଇଠି ମାନେ ଗୋଟେ ଗିନାରୁ ଟିକେ କମ୍, ଗ୍ରାମ୍ସରେ କହିବାକୁ ଗଲେ ମୁଁ ଏଇଟା 150 ଗ୍ରାମର ଚିନି ନେଇଛି। ତ ଚିନିକୁ ଏବେ ସାଇଡ଼୍ କରିଦେବା। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ସୁଜି ଆଉ ଗୁଜୁରାତି ଆଉ ଅଟାକୁ ସବୁକୁ ଏଇଠି ଭଲସେ ମିଶାଇ ନେଉଛି। ତ ଆପଣମାନେ ଯଦି ଏମିତି ପରଫେକ୍ଟ ପୁରା ମେଜରିଂ କରିକି ନେବେ ନା, ତାହେଲେ ଆପଣମାନଙ୍କର ବିସ୍କୁଟ୍ ବି ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଗିନା ଏଇଠି ନେଇଯିବା। ତ ଏଇଠି ଦେଖନ୍ତୁ, ମୁଁ ଚିନିକୁ ଏଇଠି ଦେଇଦେଇଛି। ତ ଯେତିକି ଚିନି ତା ଅଧା ନେବେ ପାଣି। ଜଷ୍ଟ ଏଇଠି ଦେଖନ୍ତୁ, ମୁଁ ଗିନାରେ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି। ତ ଏବେ ତାକୁ ଦେଇଦେବା। ବାସ୍ ଆକୁ ଟିକେ ମିଶାଇଦେବା, ବେଶୀ ମିଶାଇବାନି। ବାସ୍ ଖାଲି ଏଇଠି ଦେଖନ୍ତୁ, ମୁଁ ସ୍ପୁନରେ ଟିକେ ମିଶାଇ ନେଉଛି। ତ ଏଟାକୁ ଆମର ମାନେ ଚିନିର ଘୋଳ ବନେଇବାର ନାହିଁ କି ଚାଷନୀ ବନେଇବାର ନାହିଁ, କିଛି ବି ବନେଇବାର ନାହିଁ। ତ କ'ଣ ହେବ ମୁଁ ଆପଣମାନଙ୍କୁ ଆଗକୁ କହୁଛି। ତ ଏଇଠି ଦେଖନ୍ତୁ, ଆମେ ସେଇ ଯେଉଁ ଅଟା ସୁଜିକୁ ଗୋଳେଇକି ରଖିଥିଲେ ନା, ତ ଏଇଠି ମୁଁ କିଛି ତେଲକୁ ଦେଇଦେଇଛି। ତ ଏଇଠି ମୁଁ ଗୋଟେ କପ୍ ତେଲ ନେଇଛି। ତ ଯେତିକି ତେଲ ଦରକାର ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ତା ଟେକ୍ସଚରଟା କେତିକି ହେବା ଦରକାର, ତ ସେଇ ହିସାବରେ ଆପଣମାନେ ତେଲ ନେବେ। ତ ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ୟା ବଦଳରେ ଘିଅ ବି ନେଇପାରିବେ ଆପଣମାନଙ୍କର ପସନ୍ଦ ଅନୁସାରେ। ତ ଏଇଠି ଦେଖନ୍ତୁ, ମୁଁ ଦୁଇ ହାତରେ ରଫଲି ଏମିତି ଆସ୍ତେ ଆସ୍ତେ ଟିକେ ହାଲକା ଆସେ ଦୁଇ ହାତରେ ଘଷିକି ମୁଁ ମହମକୁ ଭଲସେ ଦେଇଦେଉଛି। ତ ଏଇଠି ମୁଁ ଯେତିକି ମହମ ଦେଇଥିଲି, ତ ତା ଟେକ୍ସଚର୍ ଏପର୍ଯ୍ୟନ୍ତ ଆସିନି ନା, ତ ମୁଁ ଆଉ ଟିକେ ତେଲ ଦେଇକି ଏଇଠି ଦେଖନ୍ତୁ ଆଉ ଟିକେ ଏମିତି ହାତରେ ମିଶାଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତା ଟେକ୍ସଚର୍ଟା ଏତିକି ହିଁ ହେବା ଦରକାର। ତ ଏଇଠି ଦେଖନ୍ତୁ, ଏମିତି ହାତରେ ମୁଠା କଲେ ଏଇଠି ଦେଖନ୍ତୁ ପୁରା ଆସାନୀ ସେ ଏଇଟା ମୁଠା ହେଇଯାଉଥିବା ଦରକାର, ମାନେ ପୁରା ସହଜରେ ମୁଠା ହେଇଯାଉଥିବା ଦରକାର, ପୁରା ପରଫେକ୍ଟ। ତ ଏତିକି ମହମ ହିଁ ଦେବା ଦରକାର, ଟିକେ ଅଧିକ ମହମ ଏଟାରେ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାତରେ ମୁଠା କରୁଛି, ତଥାପି ବି ଏଇଟା ପୁରା ପରଫେକ୍ଟ ମୁଠା ହେଉଛି। ତ ଏମିତି ହାତରେ ହାଲକା ସେ ଘଷି ଘଷିକା ନେବେ, ତାହେଲେ ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ତ ମିଶାଇ ସାରିଛି। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ଚିନି ଆଉ ପାଣିକୁ ଏଇଠି ମିଶାଇକି ରଖିଥିଲେ ନା, ତ ଏଇଠି ଚିନି ବି ମିଶିନି, ବାସ୍ ଗୋଟା ଗୋଟା ଅଛି। ତ ଏମିତି ହିଁ ହେବା ଦରକାର। ତାହେଲେ ଯେମିତି ମାର୍କେଟର ବିସ୍କିଟ୍ ମିଳେ ନା, ଉପରେ ଚିନିର ଦାନା ଦାନା ଥାଏ, ପୁରା ପରଫେକ୍ଟ ସେମିତି ହିଁ ହେବ। ଥରେ ଏମିତି ନିହାତି ବନାନ୍ତୁ। ତ ଏଇଠି ଦେଖନ୍ତୁ, ସେଇ ଚିନି ଆଉ ପାଣିକୁ ଦେଇକି ଆମେ ଗୋଟେ ଡୋଟେ ବନେଇ ନେବା। ତ ଏଇଠି ଆପଣମାନେ ଦେଖିପାରିବେ ଆଗକୁ କେତେ ଡୋଟା କେତେ ଟାଣ ହେବା ଦରକାର ବା କେତେ ନରମ ହେବା ଦରକାର। ୟାକୁ ଆମେ ବେଶୀ ନରମ ବନେଇବାର ନାହିଁ କି ବେଶୀ କାଠୁଆ ବନେଇବାର ନାହିଁ। ତ ଏଇଠି ଆପଣମାନେ ଦେଖନ୍ତୁ, ତ ଏତିକି ହିଁ ପରଫେକ୍ଟ, ନା ବେଶୀ ନରମ ନା ବେଶୀ ଟାଣ। ତ ଏଇଟାକୁ ଭଲସେ ମୁଁ ଚକଟି ନେଇଛି। ତ ଏବେ ଆମେ ଏଇଠି ଦେଖନ୍ତୁ, ଏମିତି ଟିକେ ସ୍ପ୍ରେଡ଼୍ କରିଦେବା ଆଉ ଟିକେ ଏମିତି ଛୁରୀରୁ ମଝିରେ କାଟିଦେବା। ତ ଏଇଠି ଦେଖନ୍ତୁ, ଦୁଇ ଭାଗରେ ମୁଁ ଡିଭାଇଡ଼ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ତା ଭିତରର ଟେକ୍ସଚର୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପୁରା ଭିତରଟା ଜାଲି ଜାଲି ଟାଇପ୍ର ହେଇଛି ନା, ତ ଏମିତି ହିଁ ପୁରା ପରଫେକ୍ଟ। ତାହେଲେ ଆପଣମାନେ ଜାଣିବେ ଆପଣମାନଙ୍କର ବିସ୍କିଟ୍ ବି ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଗୋଟେ ବେଲଣା ଚକିଟେ ଏଇଠି ନେଇଯାଇଛି ମୁଁ। ତ ନା କିଛି ଅଟା ଦେବାର ଅଛି ନା ତେଲ, କିଛି ବି ଦେବାର ନାହିଁ। ବାସ୍ ଖାଲି ଏମିତି ତାକୁ ଏଇଠି ଦେଖନ୍ତୁ ଏମିତି ବେଲି ନେବା ଆମେ।
ତ ଏଇଠି ଦେଖନ୍ତୁ, ମାନେ ରୁଟି ଭଳିଆ ସ୍ପ୍ରେଡ଼୍ କରିକି ମୁଁ ଏଠି ବେଲି ନେଉଛି। ଏଇଟା ବହୁତ ହି ମୋଟା ଅଛି। ତ ଏଇଠି ଦେଖନ୍ତୁ, ମଝିରୁ ଫାଟି ଯାଉଛି ନା, ତ ସାଇଡ଼ରୁ ଏମିତି ହାତରେ ଚାପି ଚାପିକା ଏମିତି ବେଲି ନେବେ। ତ ଦେଖିବେ ଆଉ ବିଲକୁଲ ବି ଫାଟିବନି, ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମଝିରେ ମଝିରେ ମୁଁ ଏମିତି ହାତରୁ ଚାରିପଟୁ ଟିକେ ଏମିତି ଚାପି ଚାପି ଦେଉଛି, ଯାହାଦ୍ୱାରା କି ଆମର ଏଇଟା ବିଲକୁଲ ଆଉ ମଝିରୁ ଫାଟିବନି, ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଭଲସେ ୟାକୁ ବେଲି ନେଇଛି। ତ ଏବେ ଆମେ ତାକୁ ବିସ୍କିଟ୍ର ସେପ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ସାଇଡ଼ରୁ ସବୁ ଫାଟି ଯାଇଛି, କିଛି ମାନେ ଅସୁବିଧା ନାହିଁ। ଆମେ ଏମିତି ଛୁରୀରେ କାଟିକି ତାକୁ ଅଲଗା କରିନେବା। ତାକୁ ପୁଣି ଆମେ ଏମିତି ନେକ୍ସଟ ବେଲି ନେବା। ତ ସାଇଡ଼ରୁ ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ା ଫାଟିଥିଲା, ତ ଏଇଠି ଦେଖନ୍ତୁ, ମୁଁ ସବୁକୁ କାଟିକି ବାହାର କରିନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଗୋଟେ ସ୍କୋୟାର ସେପ୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ଏଇଟା ପରଫେକ୍ଟ। ତ ଏଇଠି ଦେଖନ୍ତୁ, ମଝିରୁ ମୁଁ ଏମିତି କାଟି ନେଉଛି। ଆପଣମାନେ ଯେକୌଣସି ଡିଜାଇନର ବିସ୍କିଟ୍ ସେପ୍ ଦେଇପାରିବେ। ମୁଁ ଏଇଠି କିନ୍ତୁ ଚାରିକଣିଆ ବିସ୍କିଟ୍ ଟାଇପ୍ର ସେପ୍ ଦେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଏତିକି ହିଁ ମୋଟା ଅଛି। ତ ଏଇ ବିସ୍କିଟ୍ଟା ମାନେ ସାଇଜ୍ରେ ଟିକେ ବଡ଼ ଲାଗୁଛି, ତ ସେଥିଲାଗି ଆମେ ଆଉ ଟିକେ ଛୋଟ କରିଦେବା। ତ ସେଥିଲାଗି ମୁଁ ସାଇଡ଼ରୁ ବି ଆଉ ଟିକେ କାଟି ନେଇକି ତାକୁ ଟିକେ ଛୋଟ ସେପ୍ ଦେଇଦେବି। ତ ଏଇଟା ବି ମାନେ ବିସ୍କିଟ୍ଟା ଯେତେବେଳେ ହେବ ନା, ତ ଟିକେ ଫୁଲିବ, ମାନେ ଟିକେ ସାଇଜ୍ରେ ବଡ଼ ହେଇଯିବ। ତ ଆମର ଏତେ ବଡ଼ ବିସ୍କିଟ୍ ଦରକାର ନାହିଁ, ତ ସେଥିଲାଗି ମୁଁ ଟିକେ ଛୋଟ ବିସ୍କିଟ୍ ବନାଉଛି। ତ ଏଇଠି ଦେଖନ୍ତୁ, ଏତିକି ହିଁ ପରଫେକ୍ଟ, ଏତିକି ହିଁ ଦରକାର ଆମର ବିସ୍କିଟ୍ ପାଇଁକା। ତ ଏଇଠି ଆମେ ଟିକେ ବିସ୍କିଟ୍ରେ ଡିଜାଇନ୍ ଦେଇଦେବା, ଯାହାଦ୍ୱାରା କି ଏଇଟା ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗିବ ଆଉ ପୁରା ଖାଇବା ପାଇଁ ବି ପୁରା ଡିଲିସିୟସ୍ ଲାଗିବ। ତ ପିଲାମାନେ ତ ଦେଖିଲେ ଏଇଟାକୁ ପୁରା ଖୁସି ହେଇଯିବେ। ଏଇଟା ଆମେ ଘରେ ବନେଇବା। ତ ଚାଲନ୍ତୁ, ଏଇଠି ଆମେ ଡିଜାଇନ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଛୁରୀରେ ପ୍ରଥମେ ମୁଁ ଗୋଟେ ଗାର ମଝିରୁ ପୁରା ଦେଇଦେଇଛି, ତାହେଲେ ପୁରା ପରଫେକ୍ଟ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି ନା ଆମର ବିସ୍କିଟ୍। ତ ଆପଣମାନେ ଏମିତି ନିହାତି ବନାନ୍ତୁ। ତ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଏବେ ପୁରା ଏଇ ବିସ୍କିଟ୍ ସାଇଜ୍ରେ ଆମେ ବନେଇବା। ସେଥିଲାଗି ମୁଁ ଆଉ ଗୋଟେ ବିସ୍କିଟ୍ ଉପରେ ଏଇଠି ଦେଖନ୍ତୁ ରଖିଦେଇକି ତା ଏକ୍ସଟ୍ରା ଯେଉଁ ମାନେ ଡୋଟା ମୁଁ ଏଇଠି ଦେଖନ୍ତୁ ମୁଁ ଛୁରୀରେ କାଟି ନେଇଛି, ତାହେଲେ ପୁରା ପରଫେକ୍ଟ ହେବ, ପୁରା ଏକା ସାଇଜ୍ରେ ହେବ ଆଉ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଏକ୍ସଟ୍ରା ପାର୍ଟକୁ ଏଗୁଡ଼ା ସବୁ କାଟି ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଦୁଇଟାଙ୍କ ପୁରା ସେମ୍ ସାଇଜ୍ର ହେଇଗଲା, ପୁରା ପରଫେକ୍ଟ। ତ ଏଇଠି ଦେଖନ୍ତୁ, ଆମେ ଦେଇଦେବା ଡିଜାଇନ୍। ତ ମଝିରେ ପ୍ରଥମେ ଏମିତି ଗୋଟେ ଗାର ଦେଇଦିଅନ୍ତୁ, ତାହେଲେ ପୁରା ପରଫେକ୍ଟ ହେବ। ତାପରେ ଏପଟକୁ ଆପଣମାନେ ଯେତେଟା ଗାର ଦେବେ, ଆରପଟକୁ ବି ସେତିକିଟା ଗାର ଦେବେ, ତାହେଲେ ପୁରା ବିସ୍କିଟ୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ତ ଯଦି ଆପଣମାନଙ୍କୁ ମାନେ ଟିକେ ଏମିତି ସାଇଡ଼ରୁ ଲାଗୁଛି, ତ ଏମିତି ସାଇଡ଼ରୁ ଟିକେ ହାଲକା ସେ ଏମିତି ଚାପି ନିଅନ୍ତୁ, ତା ସେପ୍ଟାକୁ ଠିକ୍ କରିନିଅନ୍ତୁ। ତ ଦେଖିଲେ ନା, କେତେ ବଢ଼ିଆ ଦେଖାହେଲା ଆମର ବିସ୍କିଟ୍, କେତେ ସୁନ୍ଦର। ପୁରା ଦୁଇଟା ସାରା ବିସ୍କିଟ୍ ଏଇଠି ମୁଁ ରେଡ଼ି କରିନେଇଛି। ତ ଏମିତି ଭାବେ ଏଇଠି ଦେଖନ୍ତୁ, ମୁଁ ଚାରିଟା ସାରା ବିସ୍କୁଟକୁ ଡିଜାଇନ୍ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେକୁ ବି ଏମିତି ବେଲି ନେଇଛି। ତ ଏବେ ଆମେ ବିସ୍କିଟ୍ କି ଗୋଲର ସେପ୍ ଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଛୋଟ ଗିନା ଟାଇପ୍ର ଏମିତି ନିଅନ୍ତୁ, ତାପରେ ଏମିତି ପ୍ରେସ୍ କରିକି ପୁରା ଗୋଲ ଗୋଲ ଯେମିତି ବିସ୍କିଟ୍ ନା, ତ ସେମିତି ବନାନ୍ତୁ। ତ ଏଇଟା ବି ଗୋଟେ ପ୍ରକାରର ମାନେ ଡିଜାଇନ୍ ମୁଁ ଦେମି, ଏଇଟା ବି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଆପଣମାନେ ନିହାତି ଦେଖନ୍ତୁ। ତ ଆପଣମାନଙ୍କ ଘରେ ତ ଏମିତି ନିହାତି ଛୋଟ ଗିନା ଥିବ, ତ ତାକୁ ଏମିତି କାଟିକି ଏଇଠି ଦେଖନ୍ତୁ, ମୁଁ ସବୁକୁ ବାହାର କରିନେଇଛି। ତ ଯଦି ଏମିତି ତଳୁ ବାହାର କରିବାରେ ଅସୁବିଧା ହେଉଥିବ ନା, ତ ଏମିତି ଛୁରୀ ଦ୍ୱାରା ଆପଣମାନେ ବେଲଣା ଚକିରୁ ବାହାର କରିନିଅନ୍ତୁ। ତ ପାଖରୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ଏକା ସେପ୍ର। ତ ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଏଇଠି ଦେଖନ୍ତୁ, ମୁଁ ଏଇ ଡିଜାଇନ୍ ଦେଇଦେଇଛି। ତ ଏଇଟା କେମିତି ଦେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି। ତ ଏଇଠି ଆପଣମାନେ ଦେଖନ୍ତୁ, ମଝିରୁ ପ୍ରଥମେ ଛୁରୀରେ ଏମିତି ଗାର ଦେଇଦେବେ, ମଝି ଡିଜାଇନଟା ଦେଇଦେଲେ, ତାପରେ ଦୁଇ ପଟ ସାଇଡ଼ରୁ ଏଇଠି ଦେଖନ୍ତୁ ଦୁଇଟା ଗାର ଦେବାର ଅଛି। ତ ଏଇଠି ଦେଖିପାରୁଥିବେ, ମାନେ ସ୍ପୁନ୍କୁ ଏମିତି ଦେବେ, ତାପରେ ଏପଟକୁ ଲେଉଟେଇ ଦେଇକି ତ ମାନେ ତା ଅପୋଜିଟ୍ ସାଇଡ଼ର ଡିଜାଇନଟା ଦେବେ। ତ ଦେଖିବେ, ବହୁତ ଦେଖିବା ପାଇଁ ବହୁତ ହି ଭଲ ଲାଗିବ ଏଇ ବିସ୍କିଟ୍। ତ ଆପଣମାନେ ଚାହିଁଲେ ଏମିତି ସାଧା ବିସ୍କିଟ୍ ବି ବନେଇ ପାରିବେ, ନାଇଁ ତ ଏମିତି ଟିକେ ଉପରେ ଡିଜାଇନ୍ ଦେଇଦିଅନ୍ତୁ, ଦେଖିବା ପାଇଁ ବହୁତ ହି ଡିଲିସିୟସ୍ ଲାଗିବ, ବହୁତ ହି ସୁନ୍ଦର ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସବୁ ବିସ୍କିଟ୍କୁ ମାନେ ଡିଜାଇନ୍ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ହେଇଗଲା ଆମର ବିସ୍କିଟ୍। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମାନେ ଚାରିକଣିଆ ବିସ୍କିଟ୍ ଆଉ ଗୋଲ ବିସ୍କିଟ୍ ସବୁ ଏଇଠି ବନେଇ ନେଇଛି। ତ ଏବେ ଚାଲନ୍ତୁ ଆମେ ବିସ୍କିଟ୍କୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇଦେଇଛି। ତ ଏଇଠି ଦେଖନ୍ତୁ, ତେଲ ବହୁତ ହି କମ୍ ଦରକାର, ବେଶୀ ତେଲ ବିଲକୁଲ ବି ଦରକାର ନାହିଁ। ତ ଅଳ୍ପ ଟିକେ ଜଷ୍ଟ ତେଲ ଦେଇକି ଏଇଠି ଦେଖନ୍ତୁ, ତେଲକୁ ମୁଁ ଟିକେ ହାଲକା ଗରମ କରିକି ତାପରେ ଏଇଠି ମୁଁ ବିସ୍କିଟ୍କୁ ଦେଇଦେଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ ବିସ୍କିଟ୍ ଦେଲା ପରେ ଟିକେ ଟିକେ ହାଲକା ବବଲ୍ସ ଉଠୁଛି, ବେଶୀ ବବଲ୍ସ ଉଠୁନି। ତ ଏତିକି ହିଁ ପରଫେକ୍ଟ ତେଲ ଗରମ ପାଇଁକା। ତ ଏଇଠି ଦେଖନ୍ତୁ, କଡ଼େଇରେ ଯେତିକି ମାନେ ସ୍ପେସ୍, ମାନେ ଯେତିକି ଜାଗା ଧରିବ, ଆମେ ସେତିକି ବିସ୍କିଟ୍ ଦେବା, ବେଶୀ ଦେବାନି। ତ ଏଇଠି ଦେଖନ୍ତୁ, ମୁଁ ତିନୋଟା ଚାରିକଣିଆ ବିସ୍କିଟ୍ ଆଉ ଗୋଟେ ଗୋଲ ବିସ୍କିଟ୍କୁ ଦେଇଦେଇଛି।
ତ ବିସ୍କିଟ୍କି ଦେଇକି ସାଙ୍ଗେ ସାଙ୍ଗେ ଖଡ଼ିକା କିମ୍ବା ଚାମଚ ମାରିବେନି। ତ ଏଇଠି ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଏଇଠି ଖଡ଼ିକା ସାହାଯ୍ୟରେ ପୁରା କେୟାରଫୁଲି ଆକୁ ଲେଉଟେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ମାନେ ତଳଟା ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏଇଠି ଆଉ 3 ମିନିଟ୍ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୋର ଟିକେ କେୟାରଫୁଲି ଏଟାକୁ ମାନେ ଟିକେ ସାଙ୍ଗେ ସାଙ୍ଗେ ଲେଉଟେଇଲିନି, ତ ସେଥିଲାଗି ଏଇଟା ଟିକେ ମାନେ କଲର୍ଟା ଟିକେ ଏଇଠି ମାନେ ଟିକେ ଜିଆଦା ଆସିଗଲା, ମାନେ ଟିକେ ପୋଡ଼ିଲା ଟାଇପ୍ର ହେଇଗଲା। ତ କିଛି ବି ଅସୁବିଧା ନାହିଁ, ଏଇଟା ଖାଇବା ପାଇଁ ସେମିତି ହିଁ ଟେଷ୍ଟ ଲାଗିବ, ବିଲକୁଲ ବି ମାନେ ଖରାପ ହେବନି। ଏବେ ମୁଁ କେୟାରଫୁଲି କିନ୍ତୁ ଏପଟ ସେପଟ କରିକି ବିସ୍କିଟ୍କୁ ବାହାର କରିନେବି। ତ ଆପଣମାନେ ଏଇ ମାନେ କଢ଼େଇ ପାଖରେ ଜଗିକି ବସିଥାନ୍ତୁ, ମୋ ଭଳିଆ ଛାଡ଼ିକି କୁଆଡ଼େ ଯାଆନ୍ତୁନି, ନହେଲେ ଏମିତି ପୋଡ଼ିଯିବ। ତ ଏମିତି ଭାବେ ଆମେ ବିସ୍କିଟ୍କି ଓଲଟେଇ ପୋଲଟେଇ ଗ୍ୟାସ୍ର ଫ୍ଲେମ୍କୁ ପୁରା ବିଲକୁଲ ସିମ୍ରେ ରଖିକି ହିଁ ଆମେ ଏଇ ବିସ୍କିଟ୍କୁ ବନେଇବା। ତ ଏଇଠି ଦେଖିପାରୁଥିବେ ପାଖରୁ ଏଇଟା କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଥାଳିଟେ, ଏଇଠି ମାନେ ଜାଲିବାଲା ଥାଳିଟେ ନେବେ, ଯାହାଦ୍ୱାରା କି ମାନେ ଉପରୁ ତଳୁ ଦୁଇଟା ପଟୁ ମାନେ ଏୟାର ଯାଉଥିବା ଦରକାର। ତ ଏୟାର ଗଲେ ନା ଥଣ୍ଡା ହେବ। ଯେତେ ଥଣ୍ଡା ହେବ ବିସ୍କିଟ୍ଟା, ତ ସେତେ କୁରକୁରେ ଆଉ କ୍ରିସ୍ପି ହେବ। ଯେତେବେଳେ ଆମେ ଛାଣିବା, ହାତକୁ ନରମ ଲାଗୁଥିବ, କିନ୍ତୁ ଥଣ୍ଡା ହେଲା ପରେ ପୁରା କ୍ରିସ୍ପି ହେଇଯିବ। ତ ଏମିତି ଭାବେ ଆମେ ସବୁ ବିସ୍କୁଟକୁ ଏଇଠି ଦେଖନ୍ତୁ ମୁଁ ବନେଇ ନେଇଛି। ତ ଦେଖନ୍ତୁ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଦେଖିପାରୁଥିବେ ଉପରୁ ଏମିତି ଦାନା ଦାନା ଚିନି ଟାଇପ୍ର ଉଠୁଛି। ତ ପୁରା ମାର୍କେଟ ଷ୍ଟାଇଲ୍ର ଆପଣମାନେ ଦେଖିଥିବେ, ବିସ୍କିଟ୍ରେ ଉପରେ ଏମିତି ଚିନି ଥାଏ ନା। ତ ଦେଖିଲେ ତ, ଆମେ ଆଜି ଘରେ ବନେଇଲେ କେତେ ଇଜି, ପୁରା ଘରେ ଥିବା ମାତ୍ର ତିନୋଟି ଜିନିଷରେ ପୁରା ହେଲ୍ଦି ଆଉ ଟେଷ୍ଟି ବିସ୍କୁଟ୍। ଆପଣମାନେ ଏମିତି ବନାନ୍ତୁ, ଥରେ ନିହାତି ଟ୍ରାଏ କରନ୍ତୁ। ମୋ କହିବା ଅନୁସାରେ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଭିତରଟା ପୁରା ଭଲସେ ସିଝିଛି, ପୁରା କ୍ରିସ୍ପି, ଏକଦମ କ୍ରିସ୍ପି ଆଉ କୁରକୁରେ ବିସ୍କୁଟ୍ ହେଇଗଲା ଆମର ଘରେ। ତ ଏମିତି ଭାବେ ସବୁ ବିସ୍କିଟ୍କୁ ମୁଁ ଲୋ ଫ୍ଲେମ୍ରେ ଫ୍ରାଏ କରିନେଇଛି। ଥଣ୍ଡା ହେଲା ପରେ ଏଇଟା ପୁରା କ୍ରିସ୍ପି ହେଇଯିବ। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ପାଇଁ ତ ମୁଁ ଏତେ ପରିଶ୍ରମ କରି ରେସିପି ବନାଉଛି, ତ ଆପଣମାନେ ବି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।